ଗତକାଲି ଜନତା କର୍ଫ୍ୟୁର ଅଭୂତପୂର୍ବ ସଫଳତା ପରେ ଆଜି ଲକଡାଉନର ଦ୍ୱିତୀୟ ଦିନରେ କିଛିଟା ବ୍ୟତିକ୍ରମ ଦେଖିବାକୁ ମିଳିଛି। କିନ୍ତୁ କଟକ ସଦର ପୋଲିସ ତରଫରୁ ବିଭିନ୍ନ ବଜାରରେ ପୋଲିସ ଭ୍ୟାନ୍ ପହଞ୍ଚି ଲୋକଙ୍କୁ ବୁଝାଇବାକୁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ଯଦି ଲୋକମାନେ ନ ବୁଝନ୍ତି, ତେବେ ପୋଲିସ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମଧ୍ୟ ଦିଆଯାଇଛି।
ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ନିରାପଦରେ ରୁହନ୍ତୁ। ଅତ୍ୟାବଶ୍ୟକ ଜରୁରୀ ନଥିଲେ ଆପଣମାନେ କୌଣସି ସର୍ବସାଧାରଣ ସ୍ଥାନରେ ଭିଡ଼ଭାଡ଼ ଜମାନ୍ତୁ ନାହିଁ। ସୂଚିତ କରାଯାଉଅଛି କି କରୋନା ଏକ ବିଶ୍ୱବ୍ୟାପୀ ଭୟଙ୍କର ମହାମାରୀ। ଅଦ୍ୟାବଧି କରୋନା 195। ହଇରାଣ କରନ୍ତୁ ନାହିଁ, ଅଯଥା ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ୟୁରୋ ରିପୋର୍ଟ, ଆମ ଖବର.com।